2021 ମସିହା ସେପ୍ଟେମ୍ବର ମାସ 20 ତାରିଖ ସୋମବାର, କନ୍ୟା ମାସ 4 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଶୂଳ ଯୋଗ ବିଷ୍ଟିକରଣ, ମିଥୁନ ରାଶିର ଘାତବାର, ମିଥୁନ ମୀନ ରାଶିର ଘାତଚନ୍ଦ୍ର। ଆମିଷ ନ ଖାଇଲେ ଭଲ। ଯୋଗିନୀ ବାୟବେ ପ୍ରାପ୍ତ 5ଟା 24 ମିନିଟ୍ ପରେ, ପୂର୍ବେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ପୂର୍ଣ୍ଣିମାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 7ଟା 8 ମିନିଟରୁ ସକାଳ 8ଟା 39 ମିନିଟ୍, ଦିବା 2ଟା 40 ମିନିଟରୁ ଦିବା 41 4ଟା 10 ମିନିଟ୍, ରାତି 10ଟା 10 ମିନିଟରୁ ରାତି 11ଟା 40 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 39 ମିନିଟରୁ 7ଟା 7 ମିନିଟ୍, ସକାଳ 8ଟା 52 ମିନିଟରୁ ଦିବା 11ଟା 14 ମିନିଟ୍, ରାତି 8ଟା 5 ମିନିଟରୁ ରାତି 10ଟା 9 ମିନିଟ୍, ରାତି 2ଟା 28 ମିନିଟରୁ 3ଟା 14 ମିନିଟ୍। ପର୍ବଦିନ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ତୁଳା ରାଶିଫଳ। ତୁମର ସନ୍ଧ୍ୟା ଅନେକ ଭାବନାରେ ପରିପୂର୍ଣ୍ଣ ହେବ ଏବଂ ସେଥିପାଇଁ ଟେନସନ୍ ମଧ୍ୟ ଦେଇପାରେ, କିନ୍ତୁ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ତୁମର ଖୁସି ତୁମର ନିରାଶ ଅପେକ୍ଷା ଅଧିକ ଆନନ୍ଦ ଆଣିବ ଦେବ। ଆଜି ଟଙ୍କା ରୋଜଗାର କରିବାର ସମ୍ଭାବନା ଅଛି, କିନ୍ତୁ ଏହା ଉପରେ ହୋଇପାରେ ଯେ ତୁମର କ୍ରୋଧିତ ପ୍ରକୃତି ହେତୁ ତୁମେ ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇନପାର। ଯେଉଁମାନେ ଭାବପ୍ରବଣ ସମର୍ଥନ ଆବଶ୍ୟକ କରନ୍ତି, ସେମାନେ ପାଇବେ ଯେ ପ୍ରାଚୀନମାନେ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି। କିଛି ମଜାଦାର ବ୍ୟକ୍ତିଙ୍କୁ ଭେଟିବାର ଏକ ସମ୍ଭାବନା ଅଛି। ଆଜି କାମ କରିବା ବେଳେ ଆପଣଙ୍କ କୌଣସି ନିର୍ଦ୍ଦିଷ୍ଟ ସମସ୍ୟାର ସମ୍ମୁଖୀନ ହେବେ ନାହିଁ ଏବଂ ଆପଣ ବିଜେତା ପରି ଉଭା ହେବେ। ଆଜି ଆପଣ ବହୁତ ବ୍ୟସ୍ତ ରହିବେ, କିନ୍ତୁ ସନ୍ଧ୍ୟାରେ ଆପଣଙ୍କର ପ୍ରିୟ ଜିନିଷ କରିବା ପାଇଁ ଆପଣଙ୍କ ପାଖରେ ମଧ୍ୟ ପର୍ଯ୍ୟାପ୍ତ ସମୟ ରହିବ। ତୁମେ ଅନୁଭବ କରିବ ଯେ ତୁମର ଜୀବନସାଥୀ ଏହାଠାରୁ ଭଲ।